ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାର୍, ମୁଁ ଗତ 23 ତାରିଖ ପାଖରୁ ମୋ ବାପାଙ୍କର ଦେହ ଭୀଷଣ ଖରାପ ଥିଲା। ସେ କିମ୍ସ ହସ୍ପିଟାଲ ଭୁବନେଶ୍ୱର ଆଡ଼ମିସନ୍ ଥିଲେ। ଆଜି ଦିନ 12ଟା ବୋଇଲେ ଆଜି ମଙ୍ଗଳବାର ସାର୍, ମଙ୍ଗଳବାର ଦିନ 12ଟାରେ ଆସିକି ଆମେ ଭୁବନେଶ୍ୱର ବାଲେଶ୍ୱର ପହଞ୍ଚିଲୁ। ତାପରେ ସାର୍, ମୁଁ ବହୁ କଷ୍ଟ କରି ଏ ଲେସନ୍ ପ୍ଲାନ୍ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିଦେବା ସାର୍। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ବିଷୟ ହେଲା ଭାଷା, ପ୍ରସଙ୍ଗ ହେଲା ବର୍ଷା, CG ହେଲା କଥନ, LO code ହେଲା OD602, TLM ପାଠ୍ୟପୁସ୍ତକ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ଜଳଦ କହିଲେ କ'ଣ ବୁଝ, ମେଘମାଳ କେଉଁଠି ମିଳିଲେ। ବୋଧ ପର୍ଯ୍ୟାୟରେ ବର୍ଷା ଋତୁର ଗୁରୁତ୍ୱ ବିଷୟରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ନିମ୍ନ ଶବ୍ଦଗୁଡ଼ିକୁ ଗଦ୍ୟରେ ପ୍ରକାଶ କର ବୋଲି ପିଲାମାନଙ୍କୁ ନିର୍ଦ୍ଦେଶ ଦେବି, ଯେମିତିକି ତପତ, ଗ୍ରୀଷ୍ମ, ବର୍ଷା ଇତ୍ୟାଦି। ବର୍ଷା ଋତୁକୁ ସକଳ ଋତୁର ସାର କହିବାର ତାତ୍ପର୍ଯ୍ୟ ଦଳ ଭିତରେ ଆଲୋଚନା କରିବି। ଏ ପ୍ରୟୋଗ ପର୍ଯ୍ୟାୟ। ପ୍ରସାର ପର୍ଯ୍ୟାୟରେ ନିଜ ମନରୁ ବର୍ଷା ବିଷୟରେ କବିତାଟିଏ ଲେଖି ଆଣିବା ପାଇଁ ପିଲାମାନଙ୍କୁ କହିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଗଣିତ ହେଲା ବିଷୟ, ରେଖା ଓ କୋଣ ହେଲା ପ୍ରସଙ୍ଗ, ଜ୍ୟାମିତିକ ପର୍ଯ୍ୟବେକ୍ଷଣ କରିବେ। CG M613 LO code, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଏକ କୋଣର ଶୀର୍ଷ କେତୋଟି ଥାଏ? ଗୋଟିଏ କୋଣର ରଶ୍ମି ସଂଖ୍ୟା କେତେ? ଇଏ ହେଉଛି ସାର୍ ଅଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ। କୋଣର ପ୍ରତିସ୍ଥାପନ କୌଶଳ ସମ୍ବନ୍ଧ ଧାରଣା ଦେବି ବୋଧ ପର୍ଯ୍ୟାୟରେ। 60 ଡିଗ୍ରୀ କୋଣ ଉପରେ 45 ଡିଗ୍ରୀ କୋଣ ପ୍ରତିସ୍ଥାପନ କରି ବଡ଼ କୋଣଟି ନିର୍ଣ୍ଣୟ କର। ଏ ସାର୍ ଅଭ୍ୟାସ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ ଗୋଟିଏ କୋଣ ଉପରେ ଆଉ ଏକ କୋଣ ପ୍ରତିସ୍ଥାପନ କରିବାର କୌଶଳ ନିଜ ଦଳ ଭିତରେ ଆଲୋଚନା କରିବା ପାଇଁ କହିବି। ପ୍ରସାର ପର୍ଯ୍ୟାୟରେ ତୁମ ଖାତାରେ ଚାରୋଟି ସମ ପରିମାଣ, ସାର୍ ସମକୋଣ ନୁହେଁ, ସମ ପରିମାଣରେ କୋଣ ଅଙ୍କନ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40, ସାମାଜିକ, ମହାସାଗର, ମହାଦେଶ, ସାମୁଦ୍ରିକ ଜୀବ ବିଷୟରେ ଜାଣିବେ। ଏ CG SS604 LO code, ଚିତ୍ର, ପାଠ୍ୟପୁସ୍ତକ, ଏଇ ଦୁଇଟିକୁ ମୁଁ TLM ଭାବରେ ବ୍ୟବହାର କରାଯାଇଛି। ପୃଥିବୀରେ କେତୋଟି ମହାସାଗର ଅଛି? ବୃହତ୍ତମ ମହାସାଗରର ନାମ କ'ଣ? ଇଏ ଅଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ସମୁଦ୍ର ଗଭୀର ଜଳରାଶିରେ ଥିବା ଜୀବମାନଙ୍କ ସମ୍ବନ୍ଧରେ ଧାରଣା ଦେବି। ସମୁଦ୍ର ଗଭୀର ଜଳରେ ରହୁଥିବା ଜୀବମାନଙ୍କର ନାମ ଲେଖ। ଚାରି ସାମୁଦ୍ରିକ ଜୀବ ଚାରିପଟେ ଗୋଲ ବୁଲାଅ। ଇଏ ହେଉଛି ସାର୍ ପ୍ରୟୋଗ ପର୍ଯ୍ୟାୟ। ବିଭିନ୍ନ ସାମୁଦ୍ରିକ ଜୀବମାନଙ୍କର ଚିତ୍ର ସଂଗ୍ରହ କର। ଇଏ ହେଉଛି ସାର୍ ପ୍ରସାର ପର୍ଯ୍ୟାୟର କାର୍ଯ୍ୟ। ଚତୁର୍ଥ ପିରିୟଡ଼ ହେଲା 12ଟା 40ରୁ 1:25, ବିଜ୍ଞାନ, ଜୀବକୋଷର ବିବିଧତା, ପରିସ୍ଥାନ ଆଧାରରେ ଜୀବକୁ ଶ୍ରେଣୀ ବିଭାଗ କରିପାରିବେ। ଏ CG SC603 ହେଲା LO code, ପାଠ୍ୟପୁସ୍ତକ ଚିତ୍ରକୁ TLM ଭାବରେ ବ୍ୟବହାର କରାଯାଇଛି। ଜଳରେ ରହୁଥିବା ଜୀବମାନଙ୍କର ନାମ କୁହ। ମନୁଷ୍ୟ କେଉଁଠାରେ ରୁହେ? ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ପରିସ୍ଥାନ ଆଧାରରେ ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ପିଲାମାନଙ୍କୁ ଜଣାଇବି ବୋଧ ପର୍ଯ୍ୟାୟରେ। ସ୍ଥଳଜ ପ୍ରାଣୀ କାହାକୁ କୁହନ୍ତି? ଉଭୟଚର ପ୍ରାଣୀ କାହାକୁ କୁହନ୍ତି? ଇଏ ସାର୍ ଅଭ୍ୟାସ ପର୍ଯ୍ୟାୟ ପ୍ରଶ୍ନ। ସ୍ତମ୍ଭ ମେଳନ ରଖାହେଇଛି ପ୍ରୟୋଗ ପର୍ଯ୍ୟାୟରେ। ପ୍ରସାର ପର୍ଯ୍ୟାୟରେ ପ୍ରତି ବିଭାଗରୁ 10ଟି ଜୀବଙ୍କର ନାମ ଲେଖି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50, English, The Raven and the Fox, speaking and writing ହେଲା CG EN602 LO code, text book TLM ଭାବରେ ବ୍ୟବହାର କରାଯାଇଛି। What are the name of the fox who laughed at raven? ଇଏ ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। Rediscussion of the poem, then column ରଖାହେଇଛି ମ୍ୟାଚ୍ କରିବା ପାଇଁ। ଇଏ ହେଉଛି ସାର୍ ଆମର ଅଭ୍ୟାସ ପର୍ଯ୍ୟାୟରେ। ଦେନ୍ ତାପରେ ଆସୁଛି ପ୍ରୟୋଗ ପର୍ଯ୍ୟାୟ। Why does Reynard say that pride is not wise? Discuss about it. ଏଇଟା ଦଳରେ ଆଲୋଚନା କରିବେ, ଦଳଗତ କାର୍ଯ୍ୟ sir. Do practice at home, do practice work, sorry sir, do practice work at home. ବହିରେ ଯେଉଁ ପ୍ରାକ୍ଟିସ୍ ୱାର୍କ ଦେଇଛି, ତା ଘରେ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ଶାରୀରିକ ଶିକ୍ଷା, ସଂଖ୍ୟା ଖେଳ ନେଇଛି। ଶାରୀରିକ ସୁସ୍ଥତା ବଜାୟ ରଖିବି। ଇଏ ହେଲା CG C31 LO code, ପାଠ୍ୟପୁସ୍ତକ TLM ବ୍ୟବହାର କରାଯାଇଛି। କେଉଁମାନେ ରୁମାଲ ଚୋରି ଖେଳ ବିଷୟରେ କହିପାରିବ କୁହ? ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ସଂଖ୍ୟା ଖେଳ ସମ୍ବନ୍ଧରେ ଧାରଣା ଦେବି। ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କୁ ଖେଳ କରାଇବି ଅଭ୍ୟାସ ପର୍ଯ୍ୟାୟରେ। ଖେଳ ଶେଷରେ ପିଲାମାନେ ନିଜ ନିଜ ଅଭିଜ୍ଞତା ଦଳରେ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟ। ପ୍ରସାର ପର୍ଯ୍ୟାୟରେ ନିଜ ଘରେ ବଳକା ସମୟରେ ସାଙ୍ଗସାଥିମାନଙ୍କ ସହ ଖେଳ ଅଭ୍ୟାସ ଜାରି ରଖିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତାପରେ ସାର୍ ଆରମ୍ଭ ହେଉଛି ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀ ଲେସନ୍ ପ୍ଲାନ୍। ସାର୍ ଦେଖନ୍ତୁ, ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ସାମାଜିକ ହେଲା ଆମର ବିଷୟ, ପାଣିପାଗକୁ ବୁଝିବା ହେଲା ପ୍ରସଙ୍ଗ। CG ପାଗର ପୂର୍ବାନୁମାନ କରିପାରିବେ। LO code ହେଲା SS702, TLM ପାଠ୍ୟପୁସ୍ତକ। ଅଦ୍ୱିତୀୟ ପର୍ଯ୍ୟାୟରେ ଟ୍ରପୋସ୍ଫିୟର ଉଚ୍ଚତା କେତେ, କୁଆପଥର କାହାକୁ କୁହାଯାଏ। ବୋଧ ପର୍ଯ୍ୟାୟ ପ୍ରଶ୍ନ, ପ୍ରକୃତି ଦତ୍ତ ସୂଚନା କାର୍ଯ୍ୟ ସୂଚନା ପର୍ଯ୍ୟବେକ୍ଷଣ କରି ପାଗର ପୂର୍ବାନୁମାନ କରିବାର କୌଶଳ ବିଷୟରେ ପିଲାମାନଙ୍କୁ ଜଣାଇବି। ଅଭ୍ୟାସ ପର୍ଯ୍ୟାୟ, ପିମ୍ପୁଡ଼ି ପାଗ ସମ୍ବନ୍ଧରେ କ'ଣ ସୂଚନା ପ୍ରଦାନ କରେ, କେଉଁ ଗୁଡ଼ିକ ପାଗର ପୂର୍ବାନୁମାନ କରିବା ପାଇଁ ପ୍ରାକୃତିକ ସୂଚକ, ସେଗୁଡ଼ିକ ଦଳରେ ଆଲୋଚନା କରିବେ। ତୁମେ ତୁମର ଜେଜେ କିପରି ପାଗର ଅନୁମାନ ପୂର୍ବାନୁମାନ କରିଥାଏ, ସେ ବିଷୟରେ ପଚାରି ଲେଖ। ଇଏ ହେଉଛି ପ୍ରସାର ପର୍ଯ୍ୟାୟ କାର୍ଯ୍ୟ। ଦ୍ୱିତୀୟ ପିରିୟଡ଼ 10ଟାରୁ 11ଟାରୁ 11:45, ବିଜ୍ଞାନ, ପ୍ରସଙ୍ଗ ହେଲା ବିଦ୍ୟୁତ। ବିଦ୍ୟୁତ ସୁପରିବାହୀ କୁପରିବାହୀ ଚିହ୍ନଟ କରିବେ। CG SC704 LO code, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇ ପାରୁଥିବା ପଦାର୍ଥଗୁଡ଼ିକ ନାମକୁ ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ବିଦ୍ୟୁତ ପରିବାହୀ ଓ କୁପରିବାହୀ ସମ୍ବନ୍ଧରେ ପିଲାମାନଙ୍କୁ ଧାରଣା ଦେବି। କେଉଁଗୁଡ଼ିକ ବିଦ୍ୟୁତ ପରିବାହୀ, କେଉଁଗୁଡ଼ିକ ବିଦ୍ୟୁତକୁ ଅପରିବାହୀ ବା କୁପରିବାହୀ। ଇଏ ହେଉଛି ସାର୍ ଆମର ଅଭ୍ୟାସ ପର୍ଯ୍ୟାୟ ପ୍ରଶ୍ନ। ଶୂନ୍ୟସ୍ଥାନ ପୂରଣ କର ପ୍ରୟୋଗ ପର୍ଯ୍ୟାୟରେ ରଖାଯାଇଛି। ଏପରେ ଆସୁଛୁ ତୃତୀୟ ପିରିୟଡ଼, 11ଟା 55ରୁ 12ଟା 40, ଭାଷା, ଜାତୀୟ ପକ୍ଷୀ, କଥନ ଓ ଲିଖନ ହେଲା ଆମର ଦକ୍ଷତା। OD 703 LO code, ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦକୁ TLM ଭାବେ ବ୍ୟବହାର କରାଯାଇଛି। ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି, ଅଦିତିର ପ୍ରଶ୍ନ। ପଠିତ କବିତାର ପ୍ରଥମ ଚାରି ଅନୁଚ୍ଛେଦର ପୁନଃ ଆଲୋଚନା କରିବି, କାହିଁକିନା ମୁଁ ପୂର୍ବ ପିରିୟଡ଼ରେ ଏ ଚାରିଟା ଅନୁଚ୍ଛେଦ ପଢ଼େଇ ସାରିଛି। ଆଲୋଚନାରେ କ'ଣ ନା ସରି, ଆକାଶରେ କ'ଣ ବସିଲା, ବନ କେଉଁ ଫୁଲରେ ଶୋଭା ପାଉଥିଲା, ଇଏ ହେଉଛି ସାର୍ ଅଭ୍ୟାସର ପ୍ରଶ୍ନ। ସ୍ତମ୍ଭ ମେଳନ କରିବେ ପ୍ରୟୋଗ ପର୍ଯ୍ୟାୟରେ। ଜାତୀୟ ପକ୍ଷୀ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25, English try again, speaking and writing ହେଲା CG EN 702 T LO code, text book TLM ଭାବେ ବ୍ୟବହାର କରାଯାଇଛି। When did the king stop thinking, Aditi ପର୍ଯ୍ୟାୟ ପ୍ରଶ୍ନ। D discussion and explanation, how did the king attitude change, fill in the blank, ଏ ସାର୍ ପ୍ରୟୋଗ ପର୍ଯ୍ୟାୟର ପ୍ରଶ୍ନ। Then do question number 3 of this poem at home, ଇଏ ପ୍ରସାର ପର୍ଯ୍ୟାୟର କାର୍ଯ୍ୟ। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50, ଗଣିତ, ପାଟି ଗାଣିତିକ ପରିପ୍ରକାଶ, ପଦର କ୍ରମ ପରିବର୍ତ୍ତନ ଏବଂ ଏକତ୍ରୀକରଣ ହେଲା CG M707 LO code, text book TLM ଭାବେ ବ୍ୟବହାର କରାଯାଇଛି। ଗୋଟିଏ ଡ୍ରୋନ୍ 6 ମିଟର ଉପରକୁ ଯାଇ 4 ମିଟର ତଳକୁ ଆସିଲା, ଏହାର ପରିପ୍ରକାଶଟି, ପରିପ୍ରକାଶ ବୋଇଲେ ସାର୍ ବୀଜଗାଣିତିକ ପରିପ୍ରକାଶଟି କ'ଣ ହେବ ପିଲାମାନେ କହିବେ। ପଦଗୁଡ଼ିକର ଏକତ୍ରୀକରଣ ସମ୍ବନ୍ଧରେ ପିଲାମାନଙ୍କୁ ଧାରଣା ଦେବି। ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଅଭ୍ୟାସ ପର୍ଯ୍ୟାୟରେ କହିବି। କ୍ରମ ବିନିମୟ ନିୟମ ସମ୍ବନ୍ଧରେ ଦଳଗତ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ଦୁଇଟି 10 ଟଙ୍କିଆ ଓ ପାଞ୍ଚଟି 5 ଟଙ୍କା ମୁଦ୍ରାର ସମଷ୍ଟି ପାଇଁ ବୀଜଗାଣିତିକ ପରିପ୍ରକାଶ କର। ତାପରେ ସାର୍ ଷଷ୍ଠ ପିରିୟଡ଼ ଗଣିତ। ସାର୍ ଆଗରୁ ଆମର ସରିଛି ଗଣିତ, ଦେଖନ୍ତୁ ସାର୍ ଗଣିତ ଯାଇଥିବ, ସାମାଜିକ, ବିଜ୍ଞାନ, ଭାଷା, ଇଂରାଜୀ, ଗଣିତ ଯାଇଛି ସାର୍ ପଞ୍ଚମ ପିରିୟଡ଼ରେ। ପୁଣି ଆସୁଛି ଷଷ୍ଠ ପିରିୟଡ଼, ତାମାନେ ରିପିଟେଡ଼ କ୍ଲାସ୍। ସପ୍ତମରେ ସାମାଜିକ, ତାମାନେ ଇଏ ମଧ୍ୟ ରିପିଟେଡ଼ କ୍ଲାସ୍। ସେଥିପାଇଁ ମୁଁ ଆଉ ତାକୁ ଡବଲ୍ ସାର୍ ଲେଖିନାହିଁ। ଏଇଠି ଶେଷ ହେଉଛି ସପ୍ତମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବାର ସାର୍ ଆମେ ଅଷ୍ଟମ ଶ୍ରେଣୀକି ଯିବା। ଅଷ୍ଟମ ଶ୍ରେଣୀ ସାର୍ ଦେଖନ୍ତୁ, ବୁଧବାର 29/7/26, ଆସନ୍ତାକାଲି ପାଇଁ ପ୍ରଥମେ ସ୍କ୍ରିନସଟ୍ ପାଇଁ ସାର୍ ଦେଇଦେବ। ସାର୍ମାନେ ବହୁତ ରିପ୍ଲାଏ ଦେଉଛନ୍ତି ଯେ ଅସୁବିଧା ହେଉଛି ବୋଲି। ଏବେ ସାର୍ ଆଲୋଚନା କରିବା। ପ୍ରଥମ ପିରିୟଡ଼ ହେଲା 10ଟା 15 11ଟା, ବିଜ୍ଞାନ, ଅଣୁଜୀବ ଜଗତ, ପରିବେଶ ସ୍ୱଚ୍ଛ ରଖିବାରେ ଅଣୁଜୀବମାନଙ୍କର ଭୂମିକା ଜାଣିପାରିବେ CG SC 805 LO code, ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ ଗୋଟିଏ ଏକକୋଷୀ ଅଣୁଜୀବର ନାମ କୁହ, ଅଣୁଜୀବମାନଙ୍କର ଅଣୁ ହଁ ଗୋଟିଏ ଅଣୁଜୀବର ନାମ କୁହ, ପିଲାମାନେ ଅଦିତି ପର୍ଯ୍ୟାୟରେ ଏଇ ପ୍ରଶ୍ନ ଉତ୍ତର ଦେବେ। ବୁଧ ପର୍ଯ୍ୟାୟରେ ପରିବେଶ ସ୍ୱଚ୍ଛ ରଖିବାରେ ଅଣୁଜୀବମାନଙ୍କର ଭୂମିକା ସମ୍ବନ୍ଧରେ ମୁଁ ପିଲାମାନଙ୍କୁ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ପନିପରିବା ଚୋପା ନିଜ କିପରି ଖତରେ ପରିଣତ ହୁଏ ସେ ବିଷୟରେ ପିଲାମାନେ ଲେଖିବେ। ପ୍ରୟୋଗ ପର୍ଯ୍ୟାୟରେ ଶୂନ୍ୟସ୍ଥାନ ପୂରଣ କରିବେ ଏବଂ ପ୍ରସାର ପର୍ଯ୍ୟାୟରେ ବାୟୋଗ୍ୟାସ୍ ସମ୍ବନ୍ଧରେ ଲେଖି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଦ୍ୱିତୀୟ ପିରିୟଡ଼ ସାମାଜିକ ପାଠ, ଭାରତର ରାଜନୈତିକ ମାନଚିତ୍ର, ଇଏ ହେଲା ପ୍ରସଙ୍ଗ, ଐତିହାସିକ ଘଟଣାବଳୀ ଜାଣିବେ। SS 806 ହେଲା ଏଲୋ କୋଡ଼୍, କୁତବ ମିନାରର ଚିତ୍ର ପାଠ୍ୟପୁସ୍ତକ TLN ଭାବେ ବ୍ୟବହାର କରାଯାଇଛି। ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା, ପ୍ରଥମ ପାନିପତ ଯୁଦ୍ଧ କେବେ ଘଟିଥିଲା, ଅତୀତର ପ୍ରଶ୍ନ। ଦିଲ୍ଲୀ ସୁଲତାନ ଶାସନ ସମ୍ପର୍କରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ, ସ୍ତମ୍ଭ ମେଳନ କରିବି ଅଭ୍ୟାସ ପର୍ଯ୍ୟାୟରେ। ଦିଲ୍ଲୀ ସୁଲତାନ ଶାସନ କିପରି ଆରମ୍ଭ ହୋଇଥିଲା ଦଳଗତ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ପ୍ରସାର ପର୍ଯ୍ୟାୟରେ ଦିଲ୍ଲୀ ଲାଲକିଲ୍ଲାର ଚିତ୍ର ସଂଗ୍ରହ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40, English a concrete example poem sir, writing skill ଉପରେ ଗୁରୁତ୍ୱ ଦିଆଯାଇଛି। EN 804 ହେଲା ଏଲୋକୁ, ଟେକ୍ସଟ ବୁକ୍ TLM ଭାବେ ବ୍ୟବହାର କରାଯାଇଛି। Rediscussion of the topic, how Mr John feel about her garden, the word concrete means dash, the speaker of the poem is dash. A sir ଯେଉଁ ଫିଲ୍ ଇନ୍ the blank ଦିଆଯାଇଛି ଏ ଅଭ୍ୟାସ ପର୍ଯ୍ୟାୟରେ। Then what do you mean by crazy patch, A sir ପ୍ରୟୋଗ ପର୍ଯ୍ୟାୟରେ। Write five words using crazy, କ୍ରେଜିକି ଲଗେଇବା ପାଞ୍ଚଟା ସେଇଭଳି ଶବ୍ଦ ଗଠନ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛି ଚତୁର୍ଥ ଶେଷ ପର୍ଯ୍ୟାୟ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25, ସାଂସ୍କ୍ରିଟ ପ୍ରଥମ ପାଠ, କଥନ ଲିଖନରେ ଆମର CG SN 802 ହେଲା ଏଲୋକୁ, ଟେକ୍ସଟ ବୁକ୍କୁ TLM ଭାବେ ବ୍ୟବହାର କରାଯାଇଛି। ବିଷୟର ପୁନଃ ଆଲୋଚନା, ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକୁ ମୁଁ ବୁଝାଇଦେବି। ଅଭ୍ୟାସ କାର୍ଯ୍ୟ ବୋଇଲେ ବହିର ଅଭ୍ୟାସ କାର୍ଯ୍ୟରେ ସର୍ବେଷାଂ ମନ କୀଦୃଶଂ ଭବେତ୍, ସର୍ବେ କିମ୍ ପରିତ୍ୟଜ, ଇଏ ସାର୍ ହେଉଛି ଆମର ଅଭ୍ୟାସର ପ୍ରଶ୍ନ। ରେଖାଙ୍କିତ ପଦକୁ ନେଇ ପ୍ରଶ୍ନ ଗଢ଼ ଏବଂ ପରମେଶ୍ୱର ସର୍ବତ୍ର ବ୍ୟାପ୍ତ, ତା ତଳ ଅଣ୍ଡରଲାଇନ୍ କରାଯାଇଛି। ଦେବସ୍ୟ ଉପରଂ ନାମ, ଦେବସ୍ୟ ଉପରଂ ନାମ ଶ୍ରୁତି, ଏ ଯେଉଁ ଅଣ୍ଡରଲାଇନ୍ ହେଇଥିବାକୁ ଶବ୍ଦକୁ ନେଇ ସେମାନେ ପ୍ରଶ୍ନ ତିଆରି କରିବେ। ପଞ୍ଚମ ପିରିୟଡ଼ ସାର୍ ସାମାଜିକ ଅଛି, ଷଷ୍ଠ ପିରିୟଡ଼ ବିଜ୍ଞାନ ଅଛି, ସପ୍ତମ ପିରିୟଡ଼ ଇଂରାଜୀ। ସାର୍ ଏ ତିନିଟାକୁ ପୁଣି ରିପିଟ୍ ହେଇଛି, ଆମେ ଏ ବିଷୟରେ ଅଲରେଡ଼ି ଆଲୋଚନା କରିସାରିଛେ, ତେଣୁ ସେ ବିଷୟରେ ଅଯଥାରେ ଡିସ୍କସନ୍ କରି ଟାଇମ୍ ନ ନେବା ବହୁତ ଭଲ ହେବ ସାର୍। ଏଇ ସାର୍ ଥିଲା ଆମର ଆସନ୍ତାକାଲି ବୁଧବାର ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ବହୁ କଷ୍ଟରେ ସାର୍ ଆସିକି ଆଜି ହସ୍ପିଟାଲ ମୁଁ ତିଆରି କରିଛି। ଆଶା ରଖୁଛି ଆପଣମାନେ ବହୁ ସଂଖ୍ୟାରେ ଏ ଭିଡ଼ିଓଟିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲି ଦେଖା ହେବା ଅନ୍ୟ ଏକ ପର୍ଯ୍ୟାୟରେ। ହଁ ସାର୍, ଆପଣମାନଙ୍କୁ କହି ରଖୁଛି, ଯେଉଁ ଲେସନ୍ ପ୍ଲାନ୍ ଗୁଡ଼ିକ ଆମର ବିଗତ ଦିନ ତିନି ଚାରିଟି ଲେସନ୍ ପ୍ଲାନ୍ ରହିଯାଇଛି, ମୁଁ ତାକୁ ସମୟାନୁକ୍ରମେ ଧୀରେ ଧୀରେ ସେଇ ସବୁ ଦିନର ଲେସନ୍ ପ୍ଲାନ୍ କରି ଅପଲୋଡ଼ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ।